ପାଣି ପାଇଁ କହିବା କାହାକୁ, ଶୁଣିବ ବା କିଏ? ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ ସିଲିଙ୍ଗା ପଞ୍ଚାୟତ ଧୁଆପାଜୁ ଗ୍ରାମବାସୀମାନେ ଆଜି ବି ପିଇବା ପାଣି ପାଇବାରୁ ବଞ୍ଚିତ ହୋଇ ନିରୀହ ଆଦିବାସୀ ଓ ଦଳିତ ଲୋକମାନେ ଅସୁବିଧା ହେଉଛନ୍ତି ବୋଲି ଆପଣ ଫଟୋ ଦେଖିଲେ ଜାଣିପାରିବେ। ଖବର ନେବାରେ ଜଣାଗଲା ଯେ ଧୁଆପାଜୁ ଗ୍ରାମବାସୀମାନେ ଆଜକୁ 4 ମାସ ହେଲା ସୋଲାରଟି ଖରାପ ହେବା ଯୋଗୁଁ କୂଅରୁ ପାଣି ଟୋପାଏ ନେଇ ପାରୁନାହାନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଆଜକୁ 7 ଦିନ ହେଲା କୂଅରେ ସାପ ଓ ଅନ୍ୟ ସରୀସୃପ ମରି କୂଅରେ ପଡ଼ିଥିବା ଯୋଗୁଁ ଲୋକମାନେ ପାଣି ପାଇଁ ଗ୍ରାମଠାରୁ 1 କିଲୋମିଟର ସାକିନିରୁ ପାଣି ଆଣି ଚଳୁଛନ୍ତି। ସୋଲାର ଖରାପ ହେବା ଯୋଗୁଁ ଗ୍ରାମବାସୀମାନେ ବିଡିଓ ମହୋଦୟଙ୍କୁ ଦରଖାସ୍ତ ଦେଇ ଜଣାଇଥିଲେ। ବିଡିଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଖୁବ୍ ଶୀଘ୍ର ଧୁଆପାଜୁ ଗ୍ରାମକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିବ। ହେଲେ ବିଡିଓ ମହୋଦୟଙ୍କ ନିର୍ଦ୍ଦେଶକୁ ଖାତିର ନକରି ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ହେଲେ ନିରୀହ ଗ୍ରାମବାସୀମାନେ ଦୁଃଖରେ ରହୁଛନ୍ତି। ଖୁବ୍ ଶୀଘ୍ର ଧୁଆପାଜୁ ଲୋକମାନଙ୍କୁ ପାଣି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। Bureau report, new Odisha TV.